ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷମ, ମଙ୍ଗଳମ ଗରୁଡ଼ଧ୍ୱଜ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏ ଯେଉଁ ପବିତ୍ର ସାଧୁବାଣୀର କାର୍ଯ୍ୟକ୍ରମ, ସାଧୁମାନଙ୍କର ଯେଉଁ ପବିତ୍ର ବାଣୀ, ଆତ୍ମା ପବିତ୍ର ହେଇଯାଏ, ମନ ପବିତ୍ର ହେଇଯାଏ, ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ପୂତ ପବିତ୍ର ହେଇଯାଏ। ଆଜିର ସାଧୁବାଣୀରେ ଆମେ ଗୋଟିଏ ସୁନ୍ଦର କଥା ଆଲୋଚନା କରିବା। ଭଗବାନ ବ୍ୟାସଦେବଙ୍କ ଲେଖା ଗୋଟିଏ ସଂସ୍କୃତ ଶ୍ଲୋକ, ବରାହ ରୂପିଣಂ ଦେବ ସ୍ଥିତ ପୁରୁଷ ପ୍ରଥମ ଶଙ୍ଖ ଚକ୍ର ଦ୍ୟୋତୋକର ଦେବାନାଂ ମାର୍ତି ନାଶନ। ବ୍ୟାସ ଉବାଚ। ଭଗବାନ ବ୍ୟାସ କହିଛନ୍ତି। ଆର ଅର୍ଥ ବରାହ ରୂପ ଭଗବାନ ହେଲେ, କିନ୍ତୁ ତା ଭିତରେ ଗୋଟେ ଛୋଟ କଥା, ଯେ ପର୍ଯ୍ୟନ୍ତ ଭଗବାନ ବୋଲି କେହି ଅଛନ୍ତି ଆମର ସେ ଜ୍ଞାନଟା ନାହିଁ, ସେ ପର୍ଯ୍ୟନ୍ତ ଆମେ ଚିହ୍ନି ପାରିବାନି, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଆମ ଉପରେ ଭଗବାନ ବୋଲି କେହି ଜଣେ ଅଛନ୍ତି ବୋଲି। ଛୋଟିଆ କଥାଟେ କହୁଛି। ହଠାତ୍ ଦିନେ ଗାଁ ମୁଣ୍ଡରେ ଜଣେ ଲୋକ ଯାଇଥିଲା ଗୋରୁ ଚରେଇବାକୁ। ସେ ଦେଖିଲା, ମୁଁ ତ କାଲି ଗୋରୁ ଚରେଇବାକୁ ଆଇଥିଲି, ଦେଖିନଥିଲି, କିନ୍ତୁ ଆଜି ଦେଖୁଛି କ'ଣ ଗାଁ ମୁଣ୍ଡର ଚାନ୍ଦିନୀ ଉପରେ ଲିମ୍ବ ଗଛ ମୂଳରେ ଜଣେ ସାଧୁ ବସିଛନ୍ତି। ଏ ସାଧୁଙ୍କ ଦେହରୁ ଗୋଟେ ତେଜ ବାହାରୁଛି। ତେଜ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏମନ୍ତ ନାବ ଥାଉଁ କୂଳେ ଯେବା ନତରେ ଭବ ଜଳେ, ସେଜନ ଅଟେ ମୂଢ଼ମତି ତାହାଙ୍କୁ ବୋଲି ଆତ୍ମଘାତ। ଏ ସାଧୁଙ୍କ ଦେହରୁ ଗୋଟେ ତେଜ ବାହାରୁଥାଏ, ଯେଉଁ ତେଜକୁ ଦେଖିବା ପରେ ଏ ଗାଈ ଚରଉଥିବା ଲୋକଟି ଇଏ ସାଧୁଙ୍କ ପାଖକୁ ଗଲେ, ସାଧୁଙ୍କୁ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରି ପଚାରିଲେ, ଆଜ୍ଞା ଆପଣ କେଉଁଠୁ ଆସିଲେ? ସାଧୁ କିଛି କହୁନାହାନ୍ତି। ବହୁତ ଥର ପଚାରିଲା ପରେ ଯେତେବେଳେ ଉତ୍ତର ନ ମିଳିଲା, ଏ ଲୋକଟି ଫେରିକି ଆସିଲା। ଗାଁ ସାରା ଲୋକଙ୍କୁ କହିଦେଲା, ଜାଣିଛ, ଆମ ଗାଁ ମୁଣ୍ଡର ଚାନ୍ଦିନୀ ଉପରେ ଜଣେ ସାଧୁ ମହାତ୍ମା ବସିଛନ୍ତି, ଆଉ ତାଙ୍କ ଦେହରୁ ଗୋଟେ ଅବିସ୍ମରଣୀୟ ତେଜ ଗୋଟେ ବାହାରୁଛି, ଏତେ ସୁନ୍ଦର ଦେଖିବା ପାଇଁ। ଆଉ ସେ ସାଧୁଙ୍କୁ ମୁଁ ଯେତେ ପ୍ରକାରେ ପଚାରିଲି, ଯେତେ ପ୍ରକାରରେ କହିଲି, ମୋତେ କିଛି ଉତ୍ତର ଦେଲେନି, କଥା କହିଲେନି ମୋ ସହିତ। ଭାବିଥିଲି ତାଙ୍କୁ ମୁଣ୍ଡିଆ ମାରିଥାନ୍ତି, ଆଶୀର୍ବାଦ ଟିକେ ନେଇଥାନ୍ତି। ଗାଁ ସାରା ଲୋକଙ୍କର ଆଗ୍ରହ ଆସିଲା, କହିଲେ ଯିବା ଟିକେ ଦେଖିବା ସେ ସାଧୁ କିଏ। ସବୁ ଗାଁ ସାରା ଲୋକ ଆସିକି ପହଞ୍ଚିଲେ। ମହାତ୍ମା ଆପଣ ଖାଇବେ କ'ଣ କହନ୍ତୁ, କେତେବେଳୁ ବସିଲେନି, କ'ଣ ଖାଇଥିବେ ନ ଖାଇଥିବେ, କ'ଣ ଖାଇବେ କୁହନ୍ତୁ। ସାଧୁ ପୁଣି ଥରେ ସମସ୍ତଙ୍କୁ ଏମିତି ଅନେଇଲେ, କହିଲେ ଜାଣିନି। ଆଶ୍ଚର୍ଯ୍ୟ, ମହାରାଜ ଆପଣଙ୍କ ନାଁ କ'ଣ? ଜାଣିନି। ଲୋକଙ୍କର ଆଗ୍ରହ ଆହୁରି ବଢ଼ିଗଲା। ଏଇ ଯେଉଁ ଜାଣିନି ଜାଣିନି ବୋଲି ଯେଉଁ କଥା ଗୁଡ଼ିକ କହିଲେ, ଏ ଶବ୍ଦ ଗୁଡ଼ିକର ମଧ୍ୟ ଯେମିତି ଗୋଟାଏ ଫୁଟି ଉଠୁଥିଲା ସାଧୁତ୍ୱର ମାହାତ୍ମ୍ୟ। ଆଗ୍ରହ ଆହୁରି ବଢ଼ିଲା। ଏ ସବୁ ଗ୍ରାମବାସୀମାନେ ଏକାଠି ହେଇକି କହିଲେ, ହେ ମହାତ୍ମା, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମ କଥା ଟିକେ ରଖନ୍ତୁ, ଆମ ଗାଁ ଭିତରକୁ ଟିକେ ଆସନ୍ତୁ। ସାଧୁ ମହାତ୍ମା କହୁଛନ୍ତି, ମୁଁ କାହାରି ଘରକୁ ଯାଏନି, କାହା ପାଖରୁ କିଛି ଗ୍ରହଣ କରେନି, ମୁଁ କେବେ କିଛି ଖାଏନି। ଆଶ୍ଚର୍ଯ୍ୟ, ଆହୁରି ଆଗ୍ରହ ବଢ଼ିଲା। ଆପଣଙ୍କୁ ଯେମିତି ହେଲେ ଆମ ଗାଁକୁ ଯିବାକୁ ପଡ଼ିବ ମହାତ୍ମା, ଆପଣ ଆସନ୍ତୁ, ଯେମିତି ହେଲେ ଆପଣ ମନା କରିବେନି, ଆପଣ ସାଧୁ। ଲୋକମାନେ ତାଙ୍କୁ ବୁଝେଇଲେ, ତାଙ୍କ ଗାଁର ମୁଖିଆ ଯିଏ ଥିଲେ ସେ ବୁଝେଇଲେ, ଆପଣ ସାଧୁ, ସାଧୁଙ୍କର ଧର୍ମ ସବୁ ଲୋକମାନଙ୍କୁ ଭଲ ବାଟକୁ ଆଣିବା, ଭଲ ବାଟ ଦେଖେଇବା। ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଡ଼ ଶକ୍ତି। ଆପଣ ପରା ସାଧୁ। ତେତେ ସତ ପୁରୁଷ ପରାର୍ଥ ଘଟକା, ଶାସ୍ତ୍ରରେ ଲେଖା ଅଛି। ପରମାନଙ୍କ ପାଇଁ ବଞ୍ଚେ ସାଧୁ, କିନ୍ତୁ ଗୃହୀ ଲୋକଟି ତା ନିଜ ପାଇଁ ବଞ୍ଚେ, କିନ୍ତୁ ଅନ୍ୟ ପାଇଁ ବଞ୍ଚନ୍ତି ସାଧୁମାନେ। ଆପଣ ତ ସାଧୁ, ଆପଣ ଆମମାନଙ୍କ ପାଇଁ ବଞ୍ଚିଛନ୍ତି, ଆମମାନଙ୍କୁ ସତ ବାଟ ଦେଖେଇବା ଆପଣଙ୍କର ଧର୍ମ, ଆପଣଙ୍କର ପରମ୍ପରା। ଚାଲନ୍ତୁ ଆଜ୍ଞା। ବହୁତ ଅନୁରୋଧ କଲା ପରେ ସାଧୁ କହିଲେ ହଁ ଯିବି, କିନ୍ତୁ ଗୋଟାଏ ସର୍ତ୍ତରେ ଯିବି। ଆଜ୍ଞା କୁହନ୍ତୁ।
ସାଧୁ କହିଲେ, ଦେଖନ୍ତୁ, ଆପଣମାନେ ସବୁ ଗ୍ରାମବାସୀମାନେ ଅଛନ୍ତି, ମୁଁ କହୁଛି, ମୁଁ ଯିବି, ତମେ କେଉଁଠି ସଭା, ପ୍ରବଚନ ସଭା କି ଗୋଟେ ଭାଷଣ ସଭା କ'ଣ ଗୋଟେ କରିଥିବ, ସେ ସଭାରେ ମୋତେ ବସେଇବ, ମୁଁ ବସିବି। ଗ୍ରାମବାସୀମାନେ ସମସ୍ତେ ଏକାଠି ହେଇଥିବ, ଆଉ ସେଠି ବସିଲା ପରେ ମୁଁ ତମ ସମସ୍ତ ଗ୍ରାମବାସୀମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଆଉ ମୋ ପ୍ରଶ୍ନର ଉତ୍ତର ଯଦି ତମେ ଠିକ୍ ଦେବ, ତାହେଲେ ମୁଁ କିଛି ସମୟ ବସିବି ଏବଂ କିଛି ଭଗବାନଙ୍କ କଥା କହିବି। ଆଉ ଯଦି ଉତ୍ତର ତମେ ଠିକ୍ ନ ଦେଇପାରିଲ, ତାହେଲେ ମୁଁ ଏଠି ବସିବିନି କି ପ୍ରଭୁଙ୍କ କଥା କହିବିନି, ମୁଁ ପୁଣି ଏଠିକି ପଳେଇ ଆସିବି। ରାଜି? ଗ୍ରାମବାସୀମାନେ ସବୁ କହିଲେ, ଆପଣ ସାଧୁ ମହାତ୍ମା ଜ୍ଞାନୀ, ଆପଣ ଏତେ କେତେ ବେଦ ଶାସ୍ତ୍ର ମନ୍ତ୍ର କେତେ ପଢ଼ିଛନ୍ତି ଆପଣ, ଆପଣ କ'ଣ ପଚାରିବେ, ଆମେ କହିପାରିବୁ ନ କହିପାରିବୁ, ଆମେ ତ ମୂର୍ଖ ଲୋକ। ତ ସାଧୁ କହିଲେ, ନାଇଁ ନାଇଁ ନାଇଁ, ସେମିତି କହିବନି। ମୁଁ ଯେଉଁ ପ୍ରଶ୍ନ ପଚାରିବି, ତମେ ସବୁ ଲୋକମାନେ ହଁ କିମ୍ବା ନାଁରେ ଉତ୍ତର ଦେବ, ଆଉ କିଛି କହିବା ନାହିଁ। ହଁ କିମ୍ବା ନା। ମୁଁ ପଚାରିବି ଏଇଟା କ୍ଷୀର, ତମେ ଦେଖିବ ହଁ କ୍ଷୀର, ହଁ କିମ୍ବା ନା କ୍ଷୀର ନୁହେଁ ନା, ବାସ୍ ହଁ କିମ୍ବା ନାଁରେ ଉତ୍ତର ଦେବ। ରାଜି ନା? ହଁ ଆଜ୍ଞା, ସେମିତି ହେଲେ ଆମେ ରାଜି। ସାଧୁଙ୍କୁ ସାଙ୍ଗରେ ନେଇକି ଆସିଲେ। ଗାଁ ମଝିରେ ଯେଉଁ ଚଉତରାଟି ଥିଲା, ସେ ଚଉତରାକୁ ଟିକେ ଭଲକି ଖରକା ଖୁରି କରି ସଜେଇ ଦେଲେ। ସାଧୁ ମହାତ୍ମା ବସିବେ। ଗାଁ ସାରା ଲୋକ ସମସ୍ତେ ଏକାଠି ହେଇଛନ୍ତି, ଆଜି ସାଧୁ ମହାତ୍ମା ଆସିଛନ୍ତି। ଯେଉଁ ସାଧୁଙ୍କ ଦେହରୁ ଗୋଟେ ତେଜ ବାହାରୁଛି, ଯେଉଁ ସାଧୁଙ୍କ ମୁହଁରୁ କେତେ ସୁନ୍ଦର ସୁନ୍ଦର ଭାଷା ବାହାରୁଛି, ସବୁ ଲୋକମାନେ ସବୁ ଅପେକ୍ଷା କରିକି ବସିଛନ୍ତି। ସାଧୁ ବସିଲେ, ସାଙ୍ଗରେ ଅଛି କମଣ୍ଡଳୁ ଆଉ ହରିଣ ଛାଲ, ଆଉ କିଛି ନାହିଁ। ବସିଲେ, ସବୁ ଲୋକମାନେ ଏମିତି ଅନେଇଛନ୍ତି। ସାଧୁ ପଚାରିଲେ, ଆପଣମାନଙ୍କୁ କଥା ଦେଇଥିଲି ଆସିବି ବୋଲି, ମୁଁ ଆସିଲି, ପ୍ରଶ୍ନ ପଚାରିବି, ଉତ୍ତର ଦେବେ, ପ୍ରସ୍ତୁତ ତ ଆପଣମାନେ? ମୁଁ ପ୍ରଶ୍ନ ପଚାରୁଛି। ସାଧୁ ପଚାରିଲେ, ଗ୍ରାମବାସୀମାନେ ସମସ୍ତେ କହିଲେ ହଁ ଆଜ୍ଞା, ଆମେ ପ୍ରସ୍ତୁତ, ଆପଣ ପଚାରନ୍ତୁ, ହଁ କିମ୍ବା ନାଁରେ ଉତ୍ତର ଦେବୁ। ସାଧୁ ପ୍ରଶ୍ନ ପଚାରିଲେ, କହିଲେ ଭଗବାନ ହେ, ଭଗବାନ, ଭଗବାନ ହେ, ଅର୍ଥ ଭଗବାନ ଅଛନ୍ତି କି? ସବୁ ଲୋକମାନେ ଚିନ୍ତା କଲେ, ଯଦି କହିବୁ ନା ନାହାନ୍ତି ବୋଲି, ଇଏ ସାଧୁ ଲୋକ କାଳେ ବିଗିଡ଼ିକି ପଳେଇବେ, ଭଗବାନ ତ ନାହାନ୍ତି, ଆମେ କାହିଁ ରହିବା କହି କାଳେ ପଳେଇବେ। ତେଣୁ ଯାଉ ନା କାହିଁ, ଏତେ କିଛି ଭୁଲ କହୁନାହାନ୍ତି, ଏ ତ ଠିକ୍ ଉତ୍ତର ପଚାରିଛନ୍ତି, ଆମେ ବି ଠିକ୍ ଉତ୍ତର ଦେବା। ସମସ୍ତେ ହାତ ଟେକି ଦେଇ କହିଲେ ହଁ ହଁ ଭଗବାନ ହେ, ହଁ ଭଗବାନ ଅଛନ୍ତି, ଆପଣ ଆପଣଙ୍କର ଚାରିପଦ କିଛି କୁହନ୍ତୁ ଆଜ୍ଞା, ଭଗବାନ ଅଛନ୍ତି, ପ୍ରଶ୍ନ ସରିଗଲା ଏଣିକି ଆପଣ କୁହନ୍ତୁ, ଆପଣଙ୍କ ଶ୍ରୀମୁଖରୁ ଶୁଣିବା ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ, ଆପଣ କୁହନ୍ତୁ ମହାତ୍ମା। ଯେତେବେଳେ ସବୁ ଲୋକମାନେ କହିଲେ ହଁ ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, ସାଧୁ ତାଙ୍କ କମଣ୍ଡଳୁଟି ଧରିଲେ, ଉଠିଲେ, ପଳେଇଲେ। ଗାଁ ସାରା ଲୋକ ଦୌଡ଼ିଲେ, କହିଲେ ଆଜ୍ଞା ପଳେଇଲେ, ଗୋଡ଼କୁ ଧରିଲେ, ଆଜ୍ଞା ପଳେଇଲେ କ'ଣ, ଆମେ ତ ଉତ୍ତର ଠିକ୍ ଦେଲୁ। ତ ସାଧୁ ମହାତ୍ମା କହିଲେ, ଯଦି ଆପଣମାନେ ଭାବୁଛନ୍ତି ଯେ ଭଗବାନ ଅଛନ୍ତି ଏବଂ ଭଗବାନଙ୍କୁ ଆପଣମାନେ ଜାଣିଛନ୍ତି, ଆପଣ ତ ଜାଣିଛନ୍ତି ଭଗବାନଙ୍କୁ, ମୁଁ ଆଉ ଅଧିକ କ'ଣ କହିବି ତାଙ୍କ ବାବଦରେ, ସେଇଥିପାଇଁ ମୁଁ ପଳାଉଛି। ସାଧୁ ପଳେଇଲେ, ଆଉ ଆଇଲେନି। ପୁଣି ତା ପରଦିନ ଲୋକଙ୍କର ତ ଶ୍ରଦ୍ଧା ଲାଗିଛି, ତା ପରଦିନ ପୁଣି ଯାଇକି ସାଧୁଙ୍କ ପାଖରେ ପହଞ୍ଚିଲେ। କହିଲେ ଆଜ୍ଞା ଆଜି ଆଉ ମନା କରନ୍ତୁ, ଆସନ୍ତୁ। ହଁ ଯିବୁ, କିନ୍ତୁ ଯିବି ଯେ ଗୋଟିଏ କଥା, ପ୍ରଶ୍ନର ଉତ୍ତର ମୋତେ ଠିକ୍ ମିଳିବା ଦରକାର। ଗାଁ ସାରା ଲୋକ ଚିନ୍ତା କଲେ ଆଜି ଠିକ୍ ଉତ୍ତର ଦେବା। ସେଦିନ ଗାଁ ସାରା ଲୋକ କ'ଣ ଉତ୍ତର ଦେଲେ? ସାଧୁ ଆସିକି ପହଞ୍ଚିଲେ, ବସିଗଲେ ସଭା ମଧ୍ୟରେ, ପଚାରିବେ ପ୍ରଶ୍ନ। କେଉଁ ପ୍ରଶ୍ନ ପଚାରିବେ? ସେଇ ପ୍ରଶ୍ନ ନା ଆଉ କିଛି ପ୍ରଶ୍ନ ପଚାରିବେ? ବଢ଼ିଆ କଥା ନା। ସାଧୁ ମହାତ୍ମା ମଞ୍ଚ ଉପରେ ବସିଛନ୍ତି ଏବଂ ବସିବା ପରେ ପଚାରିଲେ ପ୍ରଶ୍ନ। ପ୍ରଶ୍ନ ପଚାରିବି, ପ୍ରସ୍ତୁତ ନା? ହଁ ଆଜ୍ଞା ପ୍ରସ୍ତୁତ। କ'ଣ ପଚାରିଲେ? ସେହି ପ୍ରଶ୍ନ, ଦ୍ୱିତୀୟ କିଛି ନୁହଁ। ଭଗବାନ ହେ, ଭଗବାନ ଅଛନ୍ତି କି? ସବୁ ଲୋକମାନେ ଆଗରୁ କଥା ହେଇଛନ୍ତି, କାଲି ହଁ ଅଛନ୍ତି ବୋଲି କହିଥିଲୁ ବୋଲି ସାଧୁ ମହାତ୍ମା ପଳେଇଲେ, ଆଜି ଆଉ ହଁ ବୋଲି କେହି କହିବାନି, ଆଜି ନା ବୋଲି କହିବା। ସବୁ ଲୋକମାନେ ହାତ ଟେକିକି ଏକା ସ୍ୱରରେ କହିଲେ ନାଇଁ ନାଇଁ ନାଇଁ, ଭଗବାନ ଭଗବାନ କେହି ନାହାନ୍ତି, ଆପଣ ସେ ଭଗବାନଙ୍କ କଥା କହନ୍ତୁନି, ଆପଣ ଆପଣଙ୍କ କଥା କହନ୍ତୁ, ଆମେ ଟିକେ ଶୁଣିବା ପାଇଁ ବସିଛୁ ଆପଣଙ୍କ କଥା, ଭଗବାନ ନାହାନ୍ତି, ଭଗବାନ ନାହାନ୍ତି। ଏତିକି ଯେତେବେଳେ ଶୁଣିଲେ ସାଧୁ ତାଙ୍କର କମଣ୍ଡଳଟି ଧରିଲେ, ଉଠିଲେ, ପଳେଇଲେ। ଲୋକମାନେ ଗଲେ ଗୋଡ଼ ତଳେ ପଳେଇଲେ, ଆଜ୍ଞା ପ୍ରଥମ ଦିନ ହଁ ଅଛନ୍ତି କହିଲୁ ପଳେଇଲେ, ଆଜି ପୁଣି ନା କହିଲୁ ଯେ ଆଜି ବି ପଳଉଛନ୍ତି। ତ ସାଧୁ କହିଲେ ଆପଣମାନେ ତ କହୁଛନ୍ତି ଭଗବାନ ଭଗବାନ କେହି ନାହାନ୍ତି, ମୁଁ ଆଉ କାହା କଥା କହିବି, ମୁଁ ତ ଯାହା କହିବି ଭଗବାନଙ୍କ କଥା କହିବି ନା, କାହା କଥା କହିବି? ଆଉ ପଳେଇଲେ, ଆଉ ଆଇଲେନି। ତା ପରଦିନ ପୁଣି ଯାଇ ଡାକିକି ଆଣିଲେ। ସାଧୁ ଆସିଲେ, କହିଲେ ଯିବି ଯେ, କିନ୍ତୁ ଠିକଟା ପଚାରିବି, କହିବଟି? ଆସିଲେ, ମଞ୍ଚ ଉପରେ ବସିଲେ, ଆରମ୍ଭ କଲେ ପ୍ରଥମ ପ୍ରଶ୍ନ। କିନ୍ତୁ ଗାଁ ଲୋକମାନେ କଥା ହେଇଯାଇଛନ୍ତି, ଦି ଭାଗ ହେଇଗଲେ। ଯୋଉ ଦି ଭାଗ ହେଇଗଲେ, ଅଧା କହିବେ ହଁ, ଅଧା କହିବେ ନା। ଏଣିକି ସାଧୁ ଯିବେ କୁଆଡ଼େ? ସାଧୁ ପଚାରିଲେ ପୁଣି ସେଇ ପ୍ରଶ୍ନ, ଭଗବାନ ହେ? ଅଧା ଲୋକ ଥିଲେ କହିଲେ ହଁ ହେ, ଅଧା ଲୋକ କହିଲେ ନେଇ ହେ। ତ ସାଧୁ କମଣ୍ଡଳ ଧରି ଠିଆ ହେଇ ପଡ଼ିଲେ। ଲୋକ ସବୁ ଯାଇ ଗୋଡ଼ ତଳେ ପଡ଼ିଲେ। କହିଲେ ଆଜି ଆଉ ଯିବେନି ଆପଣ, ଆଜି ଆପଣ ଯିବେନି, ଆଜି କହନ୍ତୁ। ସାଧୁ କହିଲେ ମୋର କ'ଣ କାମ? ଅଧେ ଲୋକ କହୁଛନ୍ତି ଭଗବାନ ନାହାନ୍ତି, ଅଧେ ଲୋକ କହୁଛନ୍ତି ଅଛନ୍ତି। ଯୋଉ ଅଛନ୍ତି କହୁଛନ୍ତି ଯେତିକି ଲୋକ, ସେଇ ଲୋକମାନେ ନାହିଁ କହୁଥିବା ଲୋକଙ୍କୁ ବୁଝେଇ ଦେବେ, ମୋର କ'ଣ କାମ? କହିଲେ ନାଇଁ ନାଇଁ, ଆପଣ କହନ୍ତୁ ଆଜ୍ଞା, ଆପଣ ଚାରିପଦ କହନ୍ତୁ, ଆମେ ଶୁଣିବୁ। ଏଇଠି ସାଧୁ ମହାତ୍ମା କହିଲେ, ଯୋଉ ଶ୍ଲୋକଟି ବ୍ୟାସଦେବ ରଚନା କରିଛନ୍ତି ସେଇ ଶ୍ଲୋକଟି କହିଲେ। କହିଲେ ବରାହ ରୂପିଣମ ଦେବ ସ୍ଥିତ ପୁରୁଷ ପ୍ରଥମ ଶଙ୍ଖ ଚକ୍ର ଦ୍ୟୋତକର ଦେବାନାଂ ମାର୍ତ୍ତିନାଶନ। ସାଧୁ ମହାତ୍ମା କହିଲେ ଦେବତାମାନଙ୍କର ଆର୍ତ୍ତନାଶ କରିବା ପାଇଁ ଭଗବାନଙ୍କର ଅବତାର ହେଲା ବରାହ ଅବତାର। ମତ୍ସ୍ୟ କଚ୍ଛପ 3 ନମ୍ବର ଅବତାରଟି ହେଉଛି ବରାହ ଅବତାର। ଆଜ୍ଞା ତିନିଟା ପାରା ଅଶୁଭ ଆପଣମାନେ କହନ୍ତି, ଯେତିକି ଗୃହୀ ଲୋକ ସେମାନେ ସବୁ କହନ୍ତି ତିନିଟା ଅଶୁଭ, ନାଇଁ କି ଆଜ୍ଞା? ଚିନ୍ତା କଲେ ଆପଣମାନେ, ତିନିଟିକିଆ ଧୂପକାଠି ଲଗାନ୍ତିନି ଘରେ, ତିନିଟା କଦଳୀ ନେଇକି ମନ୍ଦିର ଯାଆନ୍ତିନି। କିନ୍ତୁ ଥରେ ଚିନ୍ତା କଲେ ଆଜ୍ଞା, ଯଦି ତିନିଟା ଅଶୁଭ, ସୁଦର୍ଶନ ମହାପ୍ରଭୁଙ୍କୁ ଛାଡ଼ିଦେଲା ପରେ ଜଗନ୍ନାଥ ମନ୍ଦିରରେ କେତେ ମୂର୍ତ୍ତି ଅଛନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ନା? ଆପଣମାନେ ସୁଦର୍ଶନକୁ ଦେଖୁଛନ୍ତି କି? ଦେଖୁଛନ୍ତି ତିନି ମୂର୍ତ୍ତି। ନଡ଼ିଆ ସବୁଠୁ ଶୁଭ, ନଡ଼ିଆ ତାର ଆଖି କେଇଟା? ତିନିଟା ନା? ଶ୍ରୀଫଳ ନଡ଼ିଆର ମଧ୍ୟ ତିନିଟା ଆଖି। ତେଣୁ କଥା ସେଇଆ ନୁହଁ, ଶାସ୍ତ୍ରରେ ଲେଖା ହେଇଛି ଧାତିନି ତାତିନି ତାତିନି ତିନି ବଡ଼ ଜଞ୍ଜାଳ, ତିନି ପାଦ ଦାନ ଦେଇଣ ବଳି ଗଲା ପାତାଳ। ତିନି ପାଦ ଦେଇନଥିଲେ ବଳି ପାତାଳକୁ ଯାଇନଥାନ୍ତା, ତିନି ପାଦ ଦେଲା ବୋଲି ପାତାଳକୁ ଗଲା। ତ୍ରିଛକି ବାଟରେ ବାଟୋଇ ବାଟ ହୁଅଇ ବଣା, କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା। ଯୋଉଟା ତିନି ଛକିଆ ବାଟ, ସେଇଠି ବାଟୋଇଟା ବାଟ ବଣା ହେଇଯିବ, ଏ ବାଟେ ଯିବ ନା ସେ ବାଟେ ଯିବ ନା ସେ ବାଟେ ଯିବ। ଏବଂ କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା। କଫ ବାତ ପିତ୍ତ ଯଦି ଏକାଠି ହେଇଗଲା, କଫ ବାତ ପିତ୍ତ, ଦେଖନ୍ତୁ ଆଜ୍ଞା, ତେଣୁ କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା। ଏ ତିନିଟାଙ୍କ ଏକାଠିକୁ କେତେବେଳେ କରେଇ ଦେବେନି, ହେଇଗଲେ ସରିଗଲା ସଂସାର। ତେଣୁକରି ତିନିଟା ସମସ୍ତେ ଅଶୁଭ ବୋଲି କହନ୍ତି, ତିନିଟା ଖରାପ ବୋଲି କହନ୍ତି ନାଇଁ, କିନ୍ତୁ ଭଗବାନ ନେଲେ ତୃତୀୟ ଅବତାର ବରାହ ଅବତାର। ଆଉ ଯୋଉ ବରାହ ଅବତାରରେ ଭଗବାନ କ'ଣ କରିଥିଲେ? ହିରଣ୍ୟାକ୍ଷ ବୋଲି ଗୋଟେ ଅସୁରକୁ ମାଇଲେ। ହିରଣ୍ୟାକ୍ଷ ଗୋଟେ ବଡ଼ ବୀର, ହିରଣ୍ୟକଶ୍ୟପୁର ଭାଇ ସିଏ ହିରଣ୍ୟାକ୍ଷ, ବହୁତ ବଡ଼ ବୀର। ବୀର ଯେ, କିନ୍ତୁ ତା ବୀର ପାଇଁ ଏତେ ଅହମିକା, ଏତେ ଅହଙ୍କାର ତା ଭିତରେ ଥିଲା, ସେ କାହାକୁ ମାନୁନଥିଲା। ଯାହାକୁ ଦେଖୁଥିଲା କହୁଥିଲା ଆ ମୋ ସାର୍ ଯୁଦ୍ଧ କର। ତା ଡରରେ ତାକୁ ତ କେହି ପାରିବେନି, ତା ଡରରେ କେହି ଯୁଦ୍ଧ କରୁନଥିଲେ। ଦିନେ ନାରଦ ମୁନି ବୀଣା ବଜେଇ ବଜେଇ ଯାଉଛନ୍ତି, ବ୍ରାହ୍ମଣିଆ ଲୋକ, ନାରଦ ମୁନି ଯାଉଛନ୍ତି ବୀଣା ବଜେଇ ବଜେଇ, ଇଏ ତାଙ୍କୁ ଧରି ପକେଇଲା ଦିନେ ନାରଦଙ୍କ ହାତକୁ। ନାରଦ କହିଲେ କିରେ ମୋ ହାତ ଧରୁଛୁ? ନା ଚାଲି ଆସ ବାବାଜୀ, ମୋ ସାଙ୍ଗରେ ଯୁଦ୍ଧ କର, ଆସ ଯୁଦ୍ଧ କର ମୋ ସହିତ। ନାରଦ କହିଲେ ବାବା ମୁଁ ଯୁଦ୍ଧ ଫୁଦ୍ଧ ଶିଖିନି, ମୁଁ ତ ହରିନାମ ଧରିକି ମୋ ଦିନ ଯାଉଛି, ଯୁଦ୍ଧ ବିଦ୍ୟା ଶିଖିବି କେତେବେଳେ, ମୁଁ ସେ ଜିନିଷ ଶିଖିନି। ତାହେଲେ ମୋ ସାଙ୍ଗରେ ଯୁଦ୍ଧ କରିବ କିଏ, ମୋ ବାହୁ କଣ୍ଡୁ ମାରିବ କିଏ? ହିରଣ୍ୟାକ୍ଷ ଏତେ ଗର୍ବୀ, ଏତେ ଅହଙ୍କାର। ରାବଣକୁ କିଏ ମାରିଲା? କଂସକୁ କିଏ ମାରିଲା? କେହି ମାରିନାହାନ୍ତି ମ, କେହି ମାରିନାହାନ୍ତି। ତାଙ୍କ ଅହଙ୍କାର ତାଙ୍କୁ ହିଁ ମାରିଲା, ତାଙ୍କ ଗର୍ବ, ତାଙ୍କ ଘୃଣା, ତାଙ୍କ ଈର୍ଷା ତାଙ୍କୁ ହିଁ ମାରିଲା। କେହି କାହାକୁ ମାରେନି, ଭଗବାନ କାହାକୁ ମାରନ୍ତିନି କି ଭଗବାନ କାହାକୁ ତାରନ୍ତିନି। ମନେ ରଖିବା ଆଜ୍ଞା, କାହାକୁ କେବେ ବି ଭଗବାନ ମାରିନାହାନ୍ତି, କାହାକୁ କେବେ ବି ତାରି ନାହାନ୍ତି। ନିଜର କର୍ମ ହିଁ ନିଜକୁ ମାରେ, ନିଜର ସତ୍କର୍ମ ହିଁ ନିଜକୁ ଉଦ୍ଧାର କରିଦିଏ ଏବଂ ଦେବତ୍ୱର ରାସ୍ତା ଦେଖାଇ ଦେଇଥାଏ, ଏବଂ ନିଜର କୁକର୍ମ ହିଁ ନିଜକୁ ତଳକୁ ତଳକୁ ନେଇଯାଇଥାଏ। ତେଣୁକରି ଆଜିର ସତ୍କର୍ମ, ଆଜିର ଭଲ କାମ କାଲି ପାଇଁ ଆମକୁ ସୌଭାଗ୍ୟ ଆଣି ଦେଇଥାଏ ଏବଂ ଆଜିର ଖରାପ କାମ କାଲି ପାଇଁ ଦୁର୍ଭାଗ୍ୟକୁ ଡାକି ଆଣିଥାଏ। ତେଣୁ ଆଜି ହିଁ ଚିନ୍ତା କରନ୍ତୁ, ବର୍ତ୍ତମାନର ଚିନ୍ତା ନିଅନ୍ତୁ, ବର୍ତ୍ତମାନ ଆମକୁ କ'ଣ କରିବାକୁ ହେବ, ବର୍ତ୍ତମାନ ହିଁ ଆମେ ଭଲ କାମ କରିବା ବାସ୍। ହିରଣ୍ୟାକ୍ଷ ନାରଦଙ୍କୁ ଧରିଛି। ନାରଦ କହିଲେ ବାବା ମୋତେ ଧରନି, ମୁଁ ବାବାଜୀ ଲୋକ, ମୋତେ କାହିଁ ଏମିତି ଟଣା ଉଟରା କରୁଛୁ? କହିଲେ ମୋ ବାହୁ କଣ୍ଡୁ ମରିବ କେମିତି? ନା ଗୋଟେ କାମ କର, ଶୁଣ, ଯଦି ଯୁଦ୍ଧ କରିବା ପାଇଁ ଚାହୁଁଛୁ, ଗୋଟେ କାମ କର, ପଳା ସମୁଦ୍ର କୂଳକୁ ପଳା, ଦେଖିବୁ ଗୋଟେ ବାରହା ବସିଛି, ଯା ତା ସାଙ୍ଗରେ ଲଢ଼େଇ କର, ତୋ ବାହୁକଣ୍ଡୁ ମରିବ ଏବଂ ଯଦି ଦରକାର ପଡ଼ିବ ତୁ ବି ବୈକୁଣ୍ଠ ଦର୍ଶନ କରିଦେବୁ ତା ଯୋଗୁଁ, ଯା। ନାରଦଙ୍କ କଥା କିଛି ବୁଝିପାରିଲାନି, ମୂର୍ଖ କ'ଣ ଜାଣିଛି, ବୁଝିପାରିଲାନି। ଆସିଲା ସିଆଡ଼ୁ, ଚିନ୍ତା କଲା ମନେ ମନେ, ବରାହ ଗୋଟେ ଏଡ଼େ ବଳୁଆ ଯିଏକି ମୋ ବାହୁକଣ୍ଡୁ ମାରିଦେବ, ଦେଖିବା କେମିତିକା ବଳୁଆ। ଭଗବାନ ବରାହ ରୂପରେ ବସିଛନ୍ତି ସମୁଦ୍ର କୂଳରେ। ପହଞ୍ଚିଗଲା ହିରଣ୍ୟାକ୍ଷ। କ'ଣ କରିବ? ଆ ମୋ ସାଙ୍ଗରେ ଯୁଦ୍ଧ କର, ଏଇଆ କହିବ? ସେମିତି ତ ହବନି ନା। ଜଣେ ଜଣଙ୍କ ସାଙ୍ଗରେ ଝଗଡ଼ାଟା ସିନା କଲେ ଯାଇକି ଯୁଦ୍ଧଟା ହବ, ଝଗଡ଼ା ନ କଲେ ଯୁଦ୍ଧ କେମିତି ହବ? ତ ଯେତେବେଳେ ଭଗବାନ ବରାହ ରୂପରେ ତାଙ୍କ ଦାନ୍ତରେ ପୃଥିବୀଟାକୁ ଏମିତି ଧରିଛନ୍ତି, ଦାନ୍ତରେ ଏମିତି ପୃଥିବୀଟାକୁ ଧରିକି ଟେକିକି ନେଇକି ଯାଉଛନ୍ତି, ହାବୁଡ଼ିଗଲା, ତାଙ୍କ ସାମ୍ନାରେ ପହଞ୍ଚିଗଲା। ଆପଣମାନେ ଗୋଟେ ଲୋକ ସାଙ୍ଗରେ ଯଦି ଝଗଡ଼ା କରିବାକୁ ଚାହାନ୍ତି, କିଛି କରିବା ଦରକାର ନାହିଁ। ଲୋକଟି ନୂଆ ମୋଟର ସାଇକେଲଟେ ଚଲେଇକି ଆସୁଥିବ, ଆପଣ ରାସ୍ତାରେ ଅଟକେଇ ଦେବେ ତ ବାବୁ ଟିକେ ରହ, ସେ ରହିଲା ପରେ ତା ହ୍ୟାଣ୍ଡଲଟାକୁ ଧରିବେ, କହିବେ ଏ ମୋଟର ସାଇକେଲଟା ମୋର, ବାସ୍। ଆଉ କିଛି ହଉ ନ ହଉ, କିନ୍ତୁ 10 ମିନିଟ୍ ପାଇଁ ଝଗଡ଼ା ତ ନିଶ୍ଚିତ ହେଇଯିବ। ହିରଣ୍ୟାକ୍ଷ କଲା କ'ଣ? ଦାନ୍ତରେ ଏମିତି ଧରିକି ଆସୁଛନ୍ତି ପୃଥିବୀ, ବାଟରେ ଠିଆ ହେଇଛି ହିରଣ୍ୟାକ୍ଷ, ଅଟକେଇ ଦେଲା। ଭଗବାନ ଅଟକି ଗଲେ। କ'ଣ ନାଇଁ, ପୃଥିବୀକି କୁଆଡ଼େ ନେଉଛ? ଏ ପୃଥିବୀଟା ମୋର। ଦେଖନ୍ତୁ, ହିରଣ୍ୟାକ୍ଷ କହୁଛି ଏ ପୃଥିବୀ ମୋର, ଏ ପୃଥିବୀର ଅଧିପତି ମୁଁ, ରାଜା ମୁଁ, ମୋ ବିନା ଅନୁମତିରେ ପୃଥିବୀ ତମେ ନେଇପାରିବନି, ମୁଁ ପୃଥିବୀର ରାଜା, ପୃଥିବୀର ମାଲିକ ମୁଁ। ବରାହ କହିଲେ ନା, ତା କଥା ଶୁଣିଲେନି। ସେ କହୁଥାଏ, ସେ ଆଉ ଗୋଟେ ବାଟ ଭାଙ୍ଗି ବରାହ ପଳେଇଲେ। ବରାହ ଗଲାବେଳେ ହିରଣ୍ୟାକ୍ଷ ପୁଣି ପଛରୁ ଡାକୁଛି, କ'ଣ ଶୁଭୁନି? ଜଙ୍ଗଲି ଜାନୁଆର ତମେ ଜାଣିବ କେମିତି? ଆରେ ମୁଁ କଥା କହୁଛି, ମୋ ସହିତ କଥା କୁହ। ସେ ଯେତେ ବାଟ ଭାଙ୍ଗିକି ଭଗବାନ ପଳେଇବାକୁ ବାହାରୁଛନ୍ତି, ଇଏ ଯାଉ, ଇଏ ଛାଡ଼ୁନି, ଅଟକେଇ ରଖୁଛି, ଅଟକେଇ ରଖୁଛି। ମୂର୍ଖ ଆଜ୍ଞା, ମୂର୍ଖ। ଆହାର ବ୍ୟସନ ନେବ କଲହେ ନେବେ ଚ ମୂର୍ଖ, କାବ୍ୟଶାସ୍ତ୍ର ବିନୋଦେନ କାଲୋ ଗଚ୍ଛତି ଧୀମତାମ। ଚାଣକ୍ୟଙ୍କ ଶ୍ଲୋକ, ସୁନ୍ଦର କଥା। କାବ୍ୟଶାସ୍ତ୍ର ବିନୋଦେନ କାଲୋ ଗଚ୍ଛତି ଧୀମତାମ, ଆହାରେ ବ୍ୟସନେ ନେବ କଲହେ ନେବ ଚ ମୂର୍ଖ। ଯେଉଁମାନେ ପଣ୍ଡିତ ଲୋକ, ଯେଉଁମାନେ ଧୀମାନ ଲୋକ, ଯେଉଁମାନେ ବିଦ୍ୱାନ ଲୋକ, ଯେଉଁମାନେ ଜ୍ଞାନୀ ଲୋକ, ସେମାନେ କାବ୍ୟ ଶାସ୍ତ୍ର ବେଦ ବେଦାନ୍ତ ଗୀତା ଭାଗବତ ଏଇଆକୁ ପଢ଼ି ସମୟକୁ ଅତିବାହିତ କରିଦିଅନ୍ତି। କାବ୍ୟଶାସ୍ତ୍ର ବିନୋଦେନ କାଲୋ ଗଚ୍ଛତି ଧୀମତାମ, କିନ୍ତୁ ଆହାରେ ବ୍ୟସନେ ନେବ କଲହେ ନେବ ଚ ମୂର୍ଖ। ଯିଏ ମୂର୍ଖ ସେ କେମିତି ଭଲ ଖାଇବି, ଭଲ ଡ୍ରେସ୍ ପିନ୍ଧିବି, କାହା ସହିତ କଳିକଜିଆ କରିବି, ଏଇଟା ହେଲା ତା ଲକ୍ଷଣ ମୂର୍ଖ। ସେଇଥିପାଇଁ ଭାଗବତରେ ମନା କରାହେଇଛି, ଯଦି କହିବୁ ମୂର୍ଖ ପାସ ସକଳ ଧର୍ମ ଜୀବନାଶ। କେବେ ମୂର୍ଖଙ୍କ ପାଖରେ କିଛି କହିବେନି ଆଜ୍ଞା। ମୂର୍ଖକୁ କୁଆଡ଼ୁ ରୁଚିବ, କୁଆଡ଼ୁ ଏ ଜିନିଷ ଭଲ ଲାଗିବ କାହିଁକି ମୂର୍ଖଙ୍କୁ? କିଏ ବ୍ରାହ୍ମଣ, କିଏ ପଣ୍ଡିତ, କିଏ ଜ୍ଞାନୀ, ଏକଥା ମୂର୍ଖ କୁଆଡ଼ୁ ବୁଝିବ ନା। ତେନ୍ତୁଳି ତେନ୍ତୁଳି ଜନ୍ମରୁ ବାଙ୍କ, ଚନ୍ଦ୍ରବାଙ୍କ ଅର୍ଦ୍ଧ ଦିନେ, ଗୁଣ ଦିଅନ୍ତେ ଧନୁର୍ବାଙ୍କ, ମୂର୍ଖ ବାଙ୍କ ସବୁଦିନେ। ଯେଉଁଟା ମୂର୍ଖ ଏଟା ସବୁଦିନେ ବଙ୍କା, ସେ କେବେ ସିଧା ହୁଏନି, କାରଣ ମୂର୍ଖତ୍ୱ କୁଆଡ଼େ ଯିବ? ତେଣୁ ଇଏ କହୁଛି, କହିଲା ନାଇଁ ନାଇଁ ନାଇଁ, ମୁଁ ଛାଡ଼ିବିନି, ଏ ପୃଥିବୀ ମୋର, ମୋ ଅଧିକାର ଭିତରେ ଏ ପୃଥିବୀ ଅଛି, ତେଣୁକରି ପୃଥିବୀକି ତମେ ଛାଡ଼ିକି ତମେ ଯା। ବରାହ ଭଗବାନ କହିଲେ ନାଇଁ, ଇଏ ତ ଏମିତି ଛାଡ଼ିବନି ନା, ଆକୁ ଅଟକେଇବାକୁ ପଡ଼ିବ। କଲେ କ'ଣ? ହଉ ଠିକ୍ ଅଛି, ଯୁଦ୍ଧ କରିବୁ ତ ଆରମ୍ଭ ହେଇଗଲା ଯୁଦ୍ଧ। ଗୋଟିଏ ପଟରେ ବରାହ ଭଗବାନ, ଗୋଟିଏ ପଟରେ ଦୈତ୍ୟ ହିରଣ୍ୟାକ୍ଷ। ଗୋଟେ ଲଢ଼େଇ ହେଲା। ଯଦି ଲଢ଼େଇ ହେଲା, ବ୍ୟାସ ସେଇଥିପାଇଁ ଲେଖିଲେ ବରାହ ରୂପିଣମ ଦେବ ସ୍ଥିତ ପୁରୁଷ ପ୍ରଥମ। ସେଇଥିପାଇଁ ଭଗବାନ ବ୍ୟାସ କହିଛନ୍ତି ସ୍ୱୟଂ ବରାହ ମାନେ ଭଗବାନ ହେଉଛନ୍ତି ପୃଥିବୀର ପ୍ରଥମ ପୁରୁଷ, ଆଉ ପୁରୁଷ କେହି ନାହାନ୍ତି ଆଜ୍ଞା, ସମସ୍ତେ ସ୍ତ୍ରୀ, କେବଳ ପୁରୁଷ ହେଉଛନ୍ତି ଭଗବାନ। ଶଙ୍ଖ ଚକ୍ର ଦ୍ୟୋତକର ଦେବାନାଙ୍ଗ ମାର୍ତ୍ତି ନାଶନ, ଦେବତାମାନଙ୍କର ଆର୍ତ ନାଶ କରିବା ପାଇଁ ଭଗବାନଙ୍କର ଏ ଯେଉଁ ବରାହ ଅବତାର, ଯେଉଁ ବରାହଙ୍କ ରୂପରୁ ଯଜ୍ଞ ସୃଷ୍ଟି ହେଇଛି, ଯଜ୍ଞ ହଁ, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। ଇଏ ହେଲେ ବରାହ ରୂପ। କଲେ କ'ଣ? ଗୋଟିଏ ଚାପଡ଼ା ପିଟିଛନ୍ତି, ଗୋଟିଏ ଚାପଡ଼ା, ମୁଣ୍ଡ ଛିଡ଼ିଗଲା, ଗଣ୍ଡି ଅଲଗା ହେଇଗଲା, ଗୋଟିଏ ଚାପୁଡ଼। ଦେଖନ୍ତୁ, ଏ ଚାପୁଡ଼ା ନୁହେଁ ତ, ଇଏ ପାଞ୍ଚଟା ମନ, ଅମନ, କୁମନ, ବିମନ, ସୁମନ ମନ। ଏ ଯେଉଁ ପାଞ୍ଚଟା ମନକୁ ଚାପୁଡ଼ା ନୁହେଁ, ପାଞ୍ଚଟା ଚାପୁଡ଼ାଟା ବାଜିଲା ନାହିଁ ଯେ ପାଞ୍ଚଟା ମନକୁ ହିରଣ୍ୟାକ୍ଷ ତୋର ଆୟତ୍ତ କରିଦେ ଏବଂ ତୋ ପାଞ୍ଚଟା ଯାକ ମନକୁ ମୁଁ ମୋ ଭିତରକୁ ନେଇଗଲି, ତତେ ମୋ ଭିତରେ ଆଣିକି ରଖିଦେଲି। ଭଗବାନଙ୍କ ହାତରେ ଯିଏ ମରେ ସିଏ ସିଧା ବୈକୁଣ୍ଠକୁ ଯାଏନି, ସେ ପ୍ରଭୁଙ୍କ ଦେହରେ ହିଁ ମିଶି ଯାଇଥାଏ, ଲୀନ ହେଇଯାଇଥାଏ। ଯେମିତି ପାଣି ସାଙ୍ଗରେ ପାଣି ମିଶିଯାଏ, ପବନ ସାଙ୍ଗରେ ପବନ ମିଶିଯାଏ। ପାଞ୍ଚଟା ଭୂତରେ ଏ ଶରୀର ତିଆରି। ଯେତେବେଳେ ମଣିଷର ପ୍ରାଣ ପ୍ରୟାଣ ସମୟ ହେବ, ପାଞ୍ଚଟା ଭୂତ ଯିଏ ଯେଉଁଠୁ ଆସିଥିଲେ ସେ ସେଇଠି ଯାଇକି ମିଶିଯିବେ। ଖାଲି ପଡ଼ି ରହେ ମାଟି ପିଣ୍ଡଟା। ଏ ମାଟି ପିଣ୍ଡଟା ଶେଷରେ ମାଟିରେ ମଧ୍ୟ ମିଶିଯାଏ। କିଛି ନଥାଏ, କିଛି ନଥାଏ, ଶେଷକୁ ନ ରହିବ କିଛି। କିଛି ଥାଏ ନା କିଛି ଅଛି। ମରିଗଲା ହିରଣ୍ୟାକ୍ଷ। ମରିଗଲା ପରେ ବରାହ ରୂପୀ ଭଗବାନ ଏଇଠି କ'ଣ କଲେ? ସବୁ ଦେବତାମାନଙ୍କୁ ତ୍ରାଣ କଲେ ଏବଂ ତ୍ରାଣ କରିବା ପରେ ତାଙ୍କ ଦେହରୁ ଯଜ୍ଞଟା ସୃଷ୍ଟି ହେଲା। ଆପଣମାନେ ଆଜି ଯେଉଁ ଯଜ୍ଞ କରୁଛନ୍ତି, ବିଶ୍ୱଶାନ୍ତି ମହାଯଜ୍ଞ କହନ୍ତୁ, ଯେଉଁ ଯଜ୍ଞ କହନ୍ତୁ, ତା ଶ୍ରୁବ ବାଡ଼ି, ତା ଯଜ୍ଞ କୁଣ୍ଡ, ଏସବୁ କେଉଁଠୁ ସୃଷ୍ଟି ହେଇଥିଲା? ଏଇ ବରାହଙ୍କ ଦେହରୁ ହିଁ ସୃଷ୍ଟି ହେଇଥିଲା। ତେଣୁ ମନେ ରଖନ୍ତୁ, ବରାହଙ୍କୁ ସେଇଥିପାଇଁ କୁହାଯାଏ ଯଜ୍ଞ ବରାହ। ଯଜ୍ଞଟା ସେଇଠୁ ସୃଷ୍ଟି ହେଇଛି ପ୍ରଥମ, ଯଜ୍ଞ ବରାହ ସେଇଥିପାଇଁ ତାଙ୍କ ନାଁ ହେଲା। ଏ ତ ଆଜିର ସାଧୁବାଣୀ, ଯଜ୍ଞ ବରାହ ବ୍ୟାସଙ୍କର ଲେଖା ଶ୍ଲୋକ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଭଲ କଥାଟିଏ, ଜୀବନରେ କାମରେ ଲାଗିବ। ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ ଏବଂ ବାରମ୍ବାର ଗୋଡ଼ର ଆଙ୍ଗୁଳି ଫୁଟାନ୍ତୁ ନାହିଁ ଏବଂ ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ କେବେ ଗାର କାଟନ୍ତୁ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହେବନି, ବରଂ ଅମଙ୍ଗଳ ହେବ। ଏ କାମକୁ ବର୍ଜନ କଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ ଏବଂ ସମାଜର ମଙ୍ଗଳ ମଧ୍ୟ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।